ଆମେରିକାରେ ଇତିହାସ ରଚିଲେ ଜଣେ ସମଲିଙ୍ଗୀ। ପ୍ରଥମ ଥର ପାଇଁ ଜଣେ ସମଲିଙ୍ଗୀ ଗଭର୍ଣ୍ଣର ନିଯୁକ୍ତି ହୋଇଛନ୍ତି। ମଙ୍ଗଳବାର ହୋଇଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଦେଶର ପ୍ରଥମ ସ୍ୱଘୋଷିତ ଲେସବିଆନ୍ ଗଭର୍ଣ୍ଣର ବିଜୟ ହାସଲ କରିଛନ୍ତି। ଡେମୋକ୍ରାଟିକ ମୋରା ହିଲ୍ ରିପବ୍ଲିକାନ ଜ୍ୟାକ୍ ଡାଇହଲଙ୍କୁ ହରାଇଛନ୍ତି, ଯାହାଙ୍କୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମର୍ଥନ କରିଥିଲେ। ମୋରା ହିଲ୍ଙ୍କୁ ମାସାଚୁସେଟ୍ସର ଗଭର୍ଣ୍ଣର ନିଯୁକ୍ତି କରାଯାଇଛି। ପ୍ରଥମ ଥର ସମଲିଙ୍ଗୀ ଆଶାୟୀଙ୍କ ଭାବରେ ନିର୍ବାଚନକୁ ଓହ୍ଲାଇଥିଲେ ମୋରା ହିଲ୍। ନିର୍ବାଚନ ଅଭିଯାନ ସମୟରେ ହିଲ୍ ନିଯୁକ୍ତ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ବିସ୍ତାର କରିବା, ପିଲାଙ୍କ ଯତ୍ନକୁ ଅଧିକ ସୁଲଭ କରିବା ଏବଂ ସ୍କୁଲକୁ ଆଧୁନିକୀକରଣ କରିବାରେ ସଂକଳ୍ପ ନେଇଥିଲେ। ହିଲ୍ ଏହା ମଧ୍ୟ କହିଥିଲେ ଯେ ତାଙ୍କ ସରକାର ସୁରକ୍ଷିତ ଏବଂ ଆଇନ ଅନୁଯାୟୀ ଗର୍ଭପାତ କରିବା ଉପରେ କାମ କରିବେ ବୋଲି କହିଥିଲେ। ମାସାଚୁସେଟ୍ସର 8 ବର୍ଷର ଅପେକ୍ଷା ପରେ ରାଜ୍ୟରେ ଡେମୋକ୍ରେଟ୍ ଗଭର୍ଣ୍ଣର ନିଯୁକ୍ତି ହୋଇଛନ୍ତି। ରିପବ୍ଲିକାନ ପାର୍ଟି ଲୋକପ୍ରିୟ ଗଭର୍ଣ୍ଣର ଚାର୍ଲି ବେକର୍ସଙ୍କ ପୁନଶ୍ଚ ନିର୍ବାଚନ ନ ଲଢ଼ିବା ନିର୍ଣ୍ଣୟ ପରେ ଲୋକ ହିଲ୍‌ଙ୍କୁ ବାଛିଥିଲେ। ହିଲ୍ ନିଯୁକ୍ତି ସହ ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ ଉଠାଇଥିଲେ, ଯାହା ଯୁବ ଭୋଟର୍ସଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।